ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଭିଡ଼ିଓ ରହିଛି। ଏ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଟିଓ ଯେଉଁ ଭେକେନ୍ସି ଆସିଛି ଡିପ୍ଲୋମା ଆଉ ଡିଗ୍ରୀ ପିଲାଙ୍କ ପାଇଁ, ଏଇଟା ରହିବ ସୁଇଟେବୁଲ୍। ଏଥିରେ ଆମେ କ'ଣ କ'ଣ ଡିସ୍କସନ୍ କରିବା, ତା ବିଷୟରେ ମୁଁ କହିଦେଉଛି ପ୍ରଥମରୁ। ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲେ ତାର ସିଲାବସ୍ କ'ଣ ରହିବ, ତା ସହିତ ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନରେ କ'ଣ ସିଲାବସ୍ ରହିବ, ତାପରେ ପୂର୍ବ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, ଆପଣ 2022ରେ ଯେଉଁ ଭେକେନ୍ସି ଆସିଥିଲା, 2023ରେ ପରୀକ୍ଷା ହେଇଥିଲା, ତ ତାର ଯେଉଁ କଟଅଫ୍, ମେନ୍ର କଟଅଫ୍ ଥିଲା କ'ଣ, ଡିପ୍ଲୋମା ପିଲାଙ୍କ ପାଇଁ, ଡିଗ୍ରୀ ପିଲାଙ୍କ ପାଇଁ କ'ଣ କଟଅଫ୍ ଥିଲା, ସେ ବିଷୟର ସବିଶେଷ ଚର୍ଚ୍ଚା ଏଇ ଭିଡ଼ିଓ ମାଧ୍ୟମରେ ରହିବ। ଫୁଲି ଆନାଲିସିସ୍ ଭିଡ଼ିଓ ରହିବ, ତେଣୁ ସମସ୍ତଙ୍କ ପାଇଁ କି ଉପଯୋଗୀ ଭିଡ଼ିଓ ରହିବ। ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ବଢ଼ିବା, ଆପଣଙ୍କର ଯେଉଁ ଭେକେନ୍ସି ଆସି ସାରିଛି ଆପଣମାନଙ୍କର, ଠିକ୍ ଅଛି, 16 ଆପଣଙ୍କର ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ। ପ୍ରତିବର୍ଷ ଆପଣଙ୍କ ଏଟି ଭେକେନ୍ସି ଆସିନଥାଏ, ପ୍ରତିବର୍ଷ ଭେକେନ୍ସି ଆସିନଥାଏ, କିନ୍ତୁ ଇଏ ଲଗାତାର 2 ବର୍ଷ ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇଲୁ ଆମେ। ଠିକ୍ ଅଛି, ତ ଆମେ ଏବେ ଟିକେ ଦେଖିବା ଯେଉଁ ଡିପ୍ଲୋମା ପିଲାଙ୍କ, କେବଳ ଏଟିଓ ଡିପ୍ଲୋମା ଆଉ ଡିଗ୍ରୀ ପିଲାଙ୍କ କଥା କହିବା। ଯଦି ଦେଖିବା ଟିକେ ସି କ୍ୟାଟେଗୋରୀର ଯେଉଁ ଭ୍ୟାକେନ୍ସିରେ ଆପଣ ନୋଟିଫାଇଡ୍ ହେଇଛି ଯେ ଆମର ଯେଉଁ ଭ୍ୟାକେନ୍ସି ଆସିଛି, 125 ଭ୍ୟାକେନ୍ସି ଆସିଛି। ତ ଯଦି 125 ଭ୍ୟାକେନ୍ସି ଆସିଲା ଟୋଟାଲ ଆପଣଙ୍କର ଆଇଟିଆଇରେ 125 ଏବଂ ଡିପ୍ଲୋମାରେ 125 ଆସିଲା। ଠିକ୍ ଅଛି, ତ 125 ଭ୍ୟାକେନ୍ସିରେ ସେ କହିଲା ପିଲାମାନେ, ଏଇଠି କହିଦେଇଛି ଦେଖନ୍ତୁ, ଯଦି ଆପଣମାନଙ୍କର ଫର୍ମ ଆପଣଙ୍କର 5 ଟାଇମ୍ସରୁ ଅଧିକା ହୁଏ, 5 ଟାଇମ୍ସ ମାନେ 125ର 5 ଗୁଣା ଆପଣଙ୍କ କେତେ ହେଇଗଲା? 625। ଯଦି 625ରୁ ଅଧିକା ପିଲା ବା ଆପଣମାନଙ୍କର ଯଦି ଅଧିକ ପିଲା ହେଉଛି ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ କରୁଛନ୍ତି ନମ୍ବର ଭ୍ୟାକେନ୍ସି ପାଇଁ, ତାହେଲେ ନିଶ୍ଚିତ ଭାବରେ ପ୍ରିଲିମିନାରୀ ଏକ୍ଜାମିନେସନ ହେବ। ତ ଆପଣମାନେ ମାନିକି ଚାଲନ୍ତୁ ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ହେବ, ତାପରେ ଯାଇ ମେନ୍ ଏକ୍ଜାମିନେସନ ହେବ। Because ଆପଣଙ୍କର 625 ପିଲା ପକେଇବା କିଛି କମ୍ କଥା ନୁହେଁ, ମାନେ ଛୋଟିଆ କଥାଟା ଗୋଟେ। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ପାଇଁ ଆପଣଙ୍କ 5000 ଏବଭ ଯେଉଁଟାକି ଭ୍ୟାକେନ୍ସିରେ ପିଲାଙ୍କ ଫର୍ମ ଆସିପାରେ। ତେଣୁ ଆପଣମାନେ ମାନିକି ଚାଲନ୍ତୁ ଯେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ ହେଲେ ତା ପାଇଁ ସିଲାବସ୍ କ'ଣ ରହିବ? ଏଇଟା ହେଉଛି ଆପଣମାନଙ୍କର ସିଲାବସର କ୍ରାଇଟେରିଆ ଫୁଲି ଦେଇ ଦିଆଯାଇଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନର ସିଲାବସର କ୍ରାଇଟେରିଆ। ଆଉ ପ୍ରିଲିମିନାରୀ ଏକ୍ଜାମିନେସନ ଓନ୍ଲି କ'ଣ ହେଇଥାଏ ପିଲାମାନେ? ଆପଣମାନଙ୍କର ଯୋଉଟାକି କ୍ୱାଲିଫାଇଂ ନେଚର ହେଇଥାଏ। କ୍ୱାଲିଫାଇଂ ନେଚରରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ହେବ। ତାପରେ ସେ ଆପଣମାନଙ୍କର ଯୋଉଟାକି ଏଇ ମାର୍କଟାକୁ ଆପଣଙ୍କର କୌଣସି ପ୍ରକାର ଯୋଉଟାକି ମେରିଟ୍ ସିଲେକ୍ସନ ବା କୌଣସି ପ୍ରକାର ରିକ୍ରୁଟମେଣ୍ଟ ପ୍ରୋସେସରେ ଫର୍ଦର ଲାଗିବ, କିନ୍ତୁ ଆପଣମାନଙ୍କର ଆପଏଣ୍ଟମେଣ୍ଟ ବା ଡିଭି ଆଉ ମେରିଟରେ କୌଣସି ପ୍ରକାର ମାର୍କ ଇନକ୍ଲୁଡେଡ କରାଯାଇ ନଥାଏ। ଠିକ ଅଛି ପିଲାମାନେ, ଏ କଥାକୁ ଭଲକି ମନେ ରଖିଥିବେ। ତେଣୁ ଆପଣଙ୍କର ସିଲାବସରେ ଦେଖନ୍ତୁ, ଆରିଥମେଟିକ୍ 10th standard syllabus ରହିବ। ଡାଟା ଇଣ୍ଟରପ୍ରିଟେସନରେ ଆପଣଙ୍କ chart, graph, table, data sufficiency, ସେଟା ଯୋଉଟାକି 10th standard ରହିବ। ଏ ବିଷୟରେ ମୁଁ ପୂର୍ବରୁ ଆପଣମାନଙ୍କୁ 2023ରେ ଭ୍ୟାକେନ୍ସିରେ ପଢେଇଥିଲି। ତା ସହିତ ଆମେ ରେଗୁଲାର କ୍ଲାସେସ୍ ଆଣିବା, ରେଗୁଲାର କ୍ଲାସେସ୍ ନେଇକି ଆସିବା ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ, ତା ସହିତ ଆପଣମାନଙ୍କର ଡିପ୍ଲୋମାର ଯୋଉଟାକି ମେନ୍ ଏକ୍ଜାମିନେସନ ପାଇଁ, ଡିପ୍ଲୋମା ଡିଗ୍ରୀ ପାଇଁ, ଉଭୟ ପାଇଁ ଆପଣଙ୍କ ପ୍ରିଲିମ୍ ଆଉ ମେନ୍ ପାଇଁ ଆପଣଙ୍କର ଏକ୍ଜାମିନେସନ କୋର୍ସ, କ୍ଲାସ କୋର୍ସ ଆରମ୍ଭ ହେବ। ତା ପାଇଁ ମୁଁ ନୋଟିଫାଇ କରିଦେବି। ସେଥିପାଇଁ ଆପଣମାନଙ୍କୁ କିଛି ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ ମୋ ଡିସ୍କ୍ରିପସନରେ ଯେଉଁ ଗ୍ରୁପ୍ ଲିଙ୍କ ରହିଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ, ସେଇଠି ଆପଣ ଜଏନ୍ କରନ୍ତୁ। ଫର୍ଦର ଯୋଉଟାକି ଡେ ଟୁ ଡେ ଆପଣଙ୍କର ନୋଟିଫିକେସନ ଅପଡେସନ ସେଇଠି ଆପଣଙ୍କୁ ଇଜିଲି ଆଭେଲେବଲ ହେଇଯିବ। ତାପରେ ଆମେ ଯଦି ଦେଖିବା ଲଜିକାଲ ରିଜନିଂରେ ଆନାଲିଟିକାଲ ଏବିଲିଟି ଏବଂ ଜେନେରାଲ ମେଣ୍ଟାଲ ଏବିଲିଟି ଏ ଆପଣଙ୍କର ରହିବ ଆପଣଙ୍କ ରିଜନିଂରେ। ତାପରେ current events of national and international importance। ମୁଁ ଗୋଟେ କଥା କହି ରଖିବି ପିଲାମାନେ, ଆପଣଙ୍କର ଅଲରେଡି ମୁଁ ଯେଉଁଟାକି ଜାନୁଆରୀ ମାସରୁ କରେଣ୍ଟ ଆଫେୟାର୍ସର video, daily current affairs, monthly current affairs, 3 monthly current affairs video continuous ଚାଲିଛି। ଆପଣମାନେ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଆପଣମାନେ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର କରେଣ୍ଟ ଆଫେୟାର ଗୁଡ଼ାକ ଡେ ଟୁ ଡେ ଆପଣ ପ୍ରାକ୍ଟିସ କଲେ ହିଁ ଇଜିଲି ମନେ ରହିବ, ବୁଝିପାରିଲେ? ତାପରେ ଆସିଲା କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍, ଏ ବିଷୟରେ ମଧ୍ୟ ଆମେ ସବିଶେଷ ପଢ଼େଇବା। ତ ଇଏ ରହିଲା ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ କଥା ଚର୍ଚ୍ଚା। ବୁଝିପାରିଲେ ପ୍ରିଲିମିନାରୀ ଏକ୍ଜାମିନେସନ କେମିତିକା ହେବ, କେଉଁ ଟାଇମରେ ହେଇପାରେ ବା ତା ପାଇଁ ସିଲାବସ୍ କ'ଣ ରହିବ। ତାପରେ ବଢ଼ିଯିବା ଆମେ ଟିକେ ଆଗକୁ, କ'ଣ ଦେଖିବା ଯେ ମେନ୍ ଏକ୍ଜାମିନେସନ ସିଲାବସ୍ କଥା। ଇଏ ଦେଲା ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଯେଉଁ ମେନ୍ ଏକ୍ଜାମିନେସନରେ କ'ଣ ହେବ। ଏକ୍ଜାମିନେସନ ରିଟେନ୍ ହିଁ ହେବ, ଆପଣ କମ୍ପ୍ୟୁଟର ବେସ୍ଡ ହେଇପାରେ, ଓଏମଆର ବେସ୍ଡ ହେଇଥାଇପାରେ। ଠିକ ଅଛି ପିଲାମାନେ, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ଚାନ୍ସେସ୍ ରହିଥାଏ ଆପଣଙ୍କର ଅପ୍ଟିକାଲ ଯୋଉଟାକି ମ୍ୟାଗ୍ନେଟିକ୍ ରିଡର ବା that means ଆପଣ ଓଏମଆର ବେସ୍ଡ ଆପଣଙ୍କର ଅଫଲାଇନ୍ ଏକ୍ଜାମ ହେଇଥାଏ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତେଣୁ ଆପଣଙ୍କ ସିଲାବସରେ ପ୍ରଥମେ ଦେଲା ଯେ diploma level first year common syllabus ରହିବ, ସମସ୍ତଙ୍କ ପାଇଁ ଇକ୍ୱାଲ ସିଲାବସ୍ ରହିବ। ଯେ ଆପଣଙ୍କ ଟ୍ରେଡ୍ ୱାଇଜ୍ ସିଲାବସ୍ ଅଲଗା ହେବ ସେମିତି କିଛି ନାହିଁ। ଇଜି ଆପଣଙ୍କର ଫାଷ୍ଟ ଆଉ ସେକେଣ୍ଡ ସେମିଷ୍ଟର ଯୋଉଟାକି ଆପଣଙ୍କ ଡିପ୍ଲୋମା କରିଥିଲେ ଫାଷ୍ଟ ଇୟରରେ, ସେଇ ଯେଉଁ ଆପଣଙ୍କର ସମସ୍ତ ସବଜେକ୍ଟ ରହିଥିଲା, ତାହା ହିଁ ଆପଣମାନଙ୍କର ଏକ୍ଜାମରେ ଆସିବ। ଆପଣଙ୍କର ଟୋଟାଲ ନମ୍ବର ଅଫ କ୍ୱେଶ୍ଚନ ଯୋଉଟାକି ଆସିବ, 150 କ୍ୱେଶ୍ଚନ ଆସିବ ପିଲାମାନେ, 150 କ୍ୱେଶ୍ଚନ ଆସିବ, 150 କ୍ୱେଶ୍ଚନ।
ଆଉ ସେଥିରେ ଆପଣଙ୍କର ନେଗେଟିଭ ମାର୍କିଂ ରହିବ। ଯଦି ଆପଣଙ୍କର କ୍ୱେଶ୍ଚନରେ ଚାରିଟା ଅପସନ୍ ରହିଛି, ଚାରିଟା ଅପସନ୍ ଯଦି ମଲ୍ଟିପଲ୍ ଚଏସ୍ରେ ଚାରିଟା ଅପସନ୍ ରହିଲା, ତାହେଲେ ଯଦି ସେଇ କ୍ୱେଶ୍ଚନଟା ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର 1/4, that means ଆପଣଙ୍କର 0.25 ନମ୍ବର କଟିଯିବ, 0.25 ନମ୍ବର ନେଗେଟିଭ ହେଇଯିବ। ଯଦି ଆପଣମାନଙ୍କର ତିନିଟା ଅପସନ୍ ରହିଛି, ସେଥିରୁ ଆପଣ ଭୁଲ କରିଦେଇଛନ୍ତି, ତାହେଲେ 1/3 ନେଗେଟିଭ ମାର୍କିଂ ହେବ। 1/3, that means 0.33% ଆପଣଙ୍କର ନମ୍ବର କଟିଯିବ। ତ ଇଏ ରହିଲା ଆପଣମାନଙ୍କର ନେଗେଟିଭ ମାର୍କିଂ କଥା ଆଉ ପେନାଲ୍ଟି କଥା ହେଇଗଲା, ବୁଝିପାରିଲେ? ଏବେ ଆମେ ଯିବା ସିଲାବସରେ। ଡିପ୍ଲୋମା ଲେଭେଲ ଯେଉଁ ଫାର୍ଷ୍ଟ ଇୟରର କମନ୍ ସିଲାବସରେ 90 ମାର୍କ, 90ଟା କ୍ୱେଶ୍ଚନ ରହିବ, 90 ମାର୍କ ଆପଣମାନଙ୍କର ସେଥିରୁ ଆସିବ କ୍ୱେଶ୍ଚନ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ସବଜେକ୍ଟ ରହିବ ଆଗକୁ ପଢ଼ିବା, କିନ୍ତୁ ଏଠି ଟିକେ ଖାଲି ଭାଇଟାଲ ଦେଖିଦେବା ଯେ Entrepreneurship, Management and Smart Technology, Entrepreneurship, Management and Smart ଟେକ୍ନୋଲୋଜିରୁ 10 ମାର୍କର କ୍ୱେଶ୍ଚନ ଆସିବ। ଆଉ ଡିପ୍ଲୋମା ଲେଭେଲ ଇଞ୍ଜିନିୟରିଂ ଡ୍ରଇଂ, ଆପଣଙ୍କ ଡିପ୍ଲୋମା ଲେଭେଲ ଇଡିରେ, ଆପଣଙ୍କ ଇଡି ଯେଉଁଟା କହିଥାନ୍ତି ବା ଇଞ୍ଜିନିୟରିଂ ଡ୍ରଇଂରେ 20 ମାର୍କର କ୍ୱେଶ୍ଚନ ଆସିବ, 20 ମାର୍କ, 20ଟା କ୍ୱେଶ୍ଚନ ଆସିବ। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ ଆପଣଙ୍କ 20 ମାର୍କର କ୍ୱେଶ୍ଚନ ଆସିବ। ଏଥିରେ ଆପଣଙ୍କର ଏଲିମେଣ୍ଟସ୍ 1 ଆଉ ଏଲିମେଣ୍ଟସ୍ 2 ଦୁଇଟା ସବଜେକ୍ଟରୁ କ୍ୱେଶ୍ଚନ ଆସିବ। ତ 10 10ଟା ମାନିକି ଚାଲନ୍ତୁ, 10ର ଏଲିମେଣ୍ଟସ୍ 1ରୁ 10ଟା କ୍ୱେଶ୍ଚନ, ଏଲିମେଣ୍ଟସ୍ 2ରୁ 10ଟା କ୍ୱେଶ୍ଚନ, ଏଇଭଳିଆ 20 କ୍ୱେଶ୍ଚନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଇଂଲିଶରେ ଆପଣମାନେ ସେମିତିଆ ପାଇବେ 10 ମାର୍କର କ୍ୱେଶ୍ଚନ, ମାନେ 10ଟା କ୍ୱେଶ୍ଚନ। ତ ଏଇଭଳିଆ ଟୋଟାଲ ଆପଣମାନଙ୍କର 150ଟା କ୍ୱେଶ୍ଚନ, ଏଉଟାର ମାର୍କ ରହିବ, 1 ମାର୍କ ପ୍ରତି କ୍ୱେଶ୍ଚନ ପାଇଁ ରହିବ। ତେଣୁ 150 କ୍ୱେଶ୍ଚନ ହେଲେ 150 ମାର୍କ ରହିବ, ବୁଝିପାରିଲେ? ଠିକ ଅଛି, ଆଗକୁ ବଢିବା। ଏଥିରେ ଗୋଟେ କଥା ପିଲାମାନେ, ଆପଣଙ୍କର ଟାଇମ୍ ମେନସନ୍ ନାହିଁ। ସବୁ ଜିନିଷ ଦେଇଛି କିନ୍ତୁ ଟାଇମ୍ ମେନସନ୍ ନାହିଁ। ମାନିକି ଚାଲନ୍ତୁ ୟାର 150 ମିନିଟରୁ 120 ମିନିଟ୍ ଆପଣଙ୍କର ଟାଇମ୍ ଦେବ ବୋଲି, ଠିକ ଅଛି। ତ ଏବେ ଆମେ ଯିବା ଯେ ଡିଟେଲ୍ସ ସିଲାବସ୍ ଉପରକୁ। ଇଏ ଦେଖନ୍ତୁ, ଏନେକ୍ସର ସି ର ଯେଉଁ syllabus for ATO diploma and degree category, diploma level first year common syllabus 90 marks and Entrepreneurship, Management, Smart Technology 10 marks, ଆପଣମାନଙ୍କ ଏଇଭଳିଆ ସିଲାବସ୍ ରହିବ, ଠିକ ଅଛି ପିଲାମାନେ? ଆଉ ନେକ୍ସଟ ଆପଣଙ୍କର ଏଇଟା ହେଉଛି ଆପଣଙ୍କର 100 ମାର୍କ ଆପଣଙ୍କର ଦେଲା। ଦେଖନ୍ତୁ କ'ଣ, ପ୍ରଥମେ ଆମେ ଯେଉଁ ଆଠଟା ସବଜେକ୍ଟ ପଢିବା, ପଏଣ୍ଟ ପଢିବା, ସେଥିରେ କେବଳ ଅଛି ଆପଣଙ୍କର ଡିପ୍ଲୋମା ଲେଭେଲର ଯୋଉଟାକି ଫାର୍ଷ୍ଟ ଇୟରର କମନ୍ ସିଲାବସ୍ ରହିଲା 90 ମାର୍କ ପାଇଁ, ଆଉ ତା ସହିତ ମ୍ୟାନେଜମେଣ୍ଟ ଆଣ୍ଡ ସ୍ମାର୍ଟ ଟେକ୍ନୋଲୋଜି 10 mark, ସେଇଟା ଆପଣଙ୍କ ଲାଷ୍ଟ ରହିଛି। ମ୍ୟାନେଜମେଣ୍ଟ ଆଉ ସ୍ମାର୍ଟ ଟେକ୍ନୋଲୋଜି ଏଇଟା ରହିଛି। ଦେଖନ୍ତୁ, ଇଣ୍ଟରପ୍ରିନରସିପ୍, ମ୍ୟାନେଜମେଣ୍ଟ, ସ୍ମାର୍ଟ ଟେକ୍ନୋଲୋଜି, ଏଇ ସବଜେକ୍ଟରୁ ଆପଣଙ୍କ 10 ମାର୍କର କ୍ୱେଶ୍ଚନ ଆସିବ। ବାକି ଯେଉଁ ଆପଣମାନଙ୍କର ରହିଲା ସାତଟା ସବଜେକ୍ଟ ରହିଲା, ସାତଟା ସବଜେକ୍ଟରୁ 90ଟା କ୍ୱେଶ୍ଚନ ଆସିବ। ଗୋଟେ ହେଲା କ'ଣ ପିଲାମାନେ? Computer application. Computer application ପ୍ରଥମ ଆସିଲା computer organization, computer software, computer network, internet, file management, data processing, problem solving methodology, overview of C programming language and advanced feature of C। ଏ ସମସ୍ତ ଜିନିଷ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଆପ୍ଲିକେସନ ଆମେ କୋଉଠି ପଢିଥିଲୁ? ସେମିଷ୍ଟାର ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମାରେ, ଠିକ ଅଛି। ଇଞ୍ଜିନିୟରିଂ ଫିଜିକ୍ସରେ ଆପଣଙ୍କର unit and dimension, scalars and vectors, kinematics and work and friction, gravitation, oscillation, waves, heat, thermodynamics, optics, electrostatics, magnetostatics, current electricity, electromagnetism, electromagnetic induction, modern physics, ଏ ସମସ୍ତ ତାରି ଭିତରେ ଆସିବ। ନେକ୍ସଟ ଆସିଲା ଆପଣଙ୍କର ଇଞ୍ଜିନିୟରିଂ କେମିଷ୍ଟ୍ରି। ଇଞ୍ଜିନିୟରିଂ କେମିଷ୍ଟ୍ରିରେ ଫିଜିକାଲ କେମିଷ୍ଟ୍ରିରେ ଆପଣଙ୍କ ଆସିବ atomic structure, chemical bonding, solution, electrochemistry। Inorganic chemistry ଆସିବ metallurgy, alloys, organic chemistry, hydrocarbons, industrial chemistry, water treatment, lubricants, fuel, polymer, chemicals in agriculture, ଏ ସମସ୍ତ ଆପଣଙ୍କର କେମିଷ୍ଟ୍ରିରେ ଆସୁଛି, ଯୋଉଟାକି ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଆସିଲା। ତାପରେ ଆମେ ଦେଖିବା ଯେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 2 ଏଠି ଆପଣଙ୍କର ଦେଲା। ମ୍ୟାଥମେଟିକ୍ସ 2ଟା ହେଉଛି ଫାର୍ଷ୍ଟ ସେମିଷ୍ଟାର ଦେଇଦେଇଛି। ଦେଖନ୍ତୁ, vector algebra, limits and continuity, derivatives, integration, differential equation। ତାପରେ ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସରେ fundamentals of engineering mechanics, equilibrium, friction, centroid, moment of inertia, simple machines and dynamics, ଏ ସମସ୍ତ ଆପଣଙ୍କର ଆସିଗଲା ଇଞ୍ଜିନିୟରିଂ ମେକାନିକ୍ସରେ। ତାପରେ ଆପଣଙ୍କ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣଙ୍କର fundamental of AC theory, generation of electrical power, conversion of electrical energy, wiring and power billing, measuring instrument। ତାପରେ ଆପଣ ବେସିକ୍ ଇଲେକ୍ଟ୍ରୋନିକ୍ସରେ ସେଭଳି ଆସି ରହିଲା ଆପଣ electronic devices, electronic circuits, communication system, transducer ଏବଂ ମେଜରିଂ ଇନଷ୍ଟ୍ରୁମେଣ୍ଟ। ଏ ସମସ୍ତ ଆମେ ଡିଟେଲ୍ସରେ ହିଁ ପଢିବା, ଡିଟେଲ୍ସରେ ଚର୍ଚ୍ଚା ରହିବ। ଏ ସମସ୍ତ ରହିଗଲା ଆପଣ 100 ମାର୍କର କ୍ୱେଶ୍ଚନ କଥା। ଆଉ ଯୋଉ 50 ମାର୍କର କ୍ୱେଶ୍ଚନ ହେଲା, ତା ପାଇଁ ଡିଟେଲ ସିଲାବସ୍ ଏଠି ଦେଇଦେଲା ଯେ syllabus for diploma level engineering, ଯୋଉଟା କି ଇଡି ରହିଲା, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଏବଂ ଇଂଲିଶ। ଏଇଠି ଆପଣଙ୍କର ଆସିଯିବ ଯେଉଁଟାକି ଆମେ ପ୍ରଥମେ ପଢିଲେ କ'ଣ ନା ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 2 ପଢିଲେ, କିନ୍ତୁ ଏଇଠି ଆପଣଙ୍କର ଆସିଯିବ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1, ଠିକ ଅଛି। ତ ତେଣୁ ଦୁଇଟା ସବଜେକ୍ଟ ଆପଣଙ୍କୁ ପଢିବାକୁ ପଡିବ। ତ ଡିପ୍ଲୋମା ଲେଭେଲ ଇଞ୍ଜିନିୟରିଂରେ ଆପଣ କ'ଣ ଦେଖିବେ? ଇଡିରେ introduction to engineering drawing, drawing instrument, free hand drawing। ତାପରେ ଆସିଲା ଆପଣଙ୍କ lines, drawing of geometrical figures, lettering and numbering, dimension and its practice, type of arrowhead, sizes, layout and of drawing sheet, method of presentation of engineering drawing, symbol, Symbolic representation, projections. Projection ରୁ କ୍ୱେଶ୍ଚନ ଆସିଥାଏ ପିଲାମାନେ, third angle projection, first angle projection, orthographic projection, isometric projection and reading of fabrication drawing। ଏ ସମସ୍ତ ଉପରେ ଆପଣଙ୍କର ଯୋଉଟାକି 20 ମାର୍କର କ୍ୱେଶ୍ଚନ ଆସିବ ବୋଲି ଲେଖିଦେଇଛି। ତାପରେ ଆପଣଙ୍କର ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରୁ ଆପଣଙ୍କର କ'ଣ ଲେଖିଛି? 20 ମାର୍କର କ୍ୱେଶ୍ଚନ ଆସିବ। ସେଥିରେ ଆପଣ ମ୍ୟାଟ୍ରିକ୍ସ ଆସିଲା, ଡିଟରମିନେଣ୍ଟସ୍ ଆସିଲା, ଟ୍ରିଗୋନୋମେଟ୍ରି ଆସିଲା, କୋଅର୍ଡିନେଟ୍ ଜିଓମେଟ୍ରି ଆସିଲା in two dimension, circle, coordinate geometry in three dimension and sphere। ଏଇଭଳି ଆପଣମାନଙ୍କର ଏଥିରୁ 20 ମାର୍କର କ୍ୱେଶ୍ଚନ ଆସିବ। କମ୍ୟୁନିକେଟିଭ ଇଂଲିଶରୁ ଆପଣଙ୍କର ଆସିଲା literature appreciation, reading comprehension text, vocabulary, application of English grammar, formal writing skill, elements of communication, introduction to ଯେମିତି verbal communication, normal non verbal communication ସମସ୍ତ ଆସିଥାଏ, ଆମେ ପଢିଥିଲେ କମ୍ୟୁନିକେଟିଭ ଇଂଲିଶରେ। ଏ ସମସ୍ତରୁ 10ଟା କ୍ୱେଶ୍ଚନ ଆସିବ ଆପଣଙ୍କ ପାଇଁ। ତ ଇଏ ଆପଣଙ୍କର ରହିଗଲା ଡିଟେଲ୍ସ, ଯୋଉଟାକି ସିଲାବସର ଚର୍ଚ୍ଚା। ବୁଝିପାରିଲେ ପିଲାମାନେ? ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଯେ ସିଲାବସ କେମିତିକା ରହିବ ଆଉ ପରୀକ୍ଷାରେ କେମିତି ପ୍ୟାଟର୍ନର କ୍ୱେଶ୍ଚନ ଆସିବ ବୋଲି। ଆଗକୁ ବଢିବା ଆମେ। ଯୋଉ 2022ରେ ଭ୍ୟାକେନ୍ସି ଆସିଥିଲା, 2023ରେ ଆପଣଙ୍କର ଏକ୍ସାମିନେସନ ହେଇଥିଲା, ସେଥିରେ ଆପଣଙ୍କର ଯୋଉ Assistant Training Officer diploma degree ପିଲାଙ୍କ ପାଇଁ କଟ୍ ଅଫ୍ କ'ଣ ହେଇଥିଲା? କଟ୍ ଅଫ୍ ସମସ୍ତେ ଆପଣମାନେ ଦେଖିଦିଅନ୍ତୁ, ଏଇଭଳିଆ କଟ୍ ଅଫ୍ ହେଇଥିଲା। ଯେଉଁମାନେ automobile mechanic, motor vehicle apply କରିଥିଲେ, ତାଙ୍କର ଜେନେରାଲ କ୍ୟାଟେଗୋରୀରେ କଟ୍ ଅଫ୍ ଯାଇଥିଲା। ଫାଇନାଲ, ମୁଁ ମେନ୍ ଏକ୍ସାମିନେସନ କଥା କହୁଛି ପିଲାମାନେ, ପ୍ରିଲିମ୍ କଥା କହୁନାହିଁ। ମେନ୍ ଏକ୍ସାମିନେସନ ଯାଇଥିଲା ତାଙ୍କର ଜେନେରାଲ କ୍ୟାଟେଗୋରୀରେ ମେଲ୍ କ୍ୟାଟେଗୋରୀ ପାଇଁ 45.5 ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 30.5 କ୍ୱେଶ୍ଚନ ଆପଣଙ୍କର ଯୋଉଟାକି ଯାଇଥିଲା। ଟୋଟାଲ ଆପଣଙ୍କର କଟ୍ ଅଫ୍ 44 ଥିଲା ଆପଣଙ୍କ ଏସ୍ଇବିସିରେ, ଓମେନ୍ରେ କୌଣସି ନିଆଯାଇନଥିଲା। ଏସ୍ସିରେ 33 ଥିଲା ଏବଂ ଏସ୍ଟିରେ 25 ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 16.5 ଥିଲା। ସେଇଭଳି ଆପଣ କୋପାରେ ଆପଣଙ୍କର 101 ଯାଇଥିଲା, ବହୁତ ଯାଇଥିଲା, ବହୁତ କଟଅଫ୍ ଯାଇଥିଲା 101। ଆପଣ 150 ମାର୍କରେ ହିଁ ପରୀକ୍ଷା ହେଇଥିଲା। ସେଥିରେ ଆପଣ ଜେନେରାଲ କ୍ୟାଟେଗୋରୀ 101 ଯାଇଥିଲା, କିନ୍ତୁ ଓମେନ୍ ସେଥିରେ ଜେନେରାଲରେ ଯାଇଥିଲେ 52। ସେଇଭଳି 43.5 ଆପଣ ଏସ୍ସିରେ, 44.5 ଆପଣ ଏସ୍ଟିରେ ଯାଇଥିଲା। ସେଇଭଳି ଡ୍ରାଫ୍ଟସମ୍ୟାନ ଯୋଉଟାକି ସିଭିଲ ପ୍ଲମ୍ବରରେ ଥିଲା, 70 ଯାଇଥିଲା ଆପଣଙ୍କ ଜେନେରାଲରେ କଟଅଫ୍ ଏବଂ ଏସ୍ଟିରେ 32 ଯାଇଥିଲା କଟଅଫ୍। ଡିଜେଲ ମେକାନିକରେ 70.5 ଯାଇଥିଲା କଟଅଫ୍ ଆପଣଙ୍କ ଜେନେରାଲରେ। ଆଉ electrician, electronics mechanic, ୱାୟାରମ୍ୟାନ ସମସ୍ତଙ୍କର କଟଅଫ୍ ଯୋଉ ଯାଇଥିଲା 60.5। ଆପଣଙ୍କର 60ରୁ ଅଧିକ ରଖନ୍ତୁ, ଆପଣମାନଙ୍କର ଇଜିଲି ହେଇଯାଇଥିଲା। ତ 43 ଯାଇଥିଲା ଆପଣଙ୍କର ଓମେନ୍ କ୍ୟାଟେଗୋରୀରେ, ଏସ୍ଇବିସିରେ 60 ଯାଇଥିଲା। ତାପରେ ଆପଣଙ୍କର ଦେଖନ୍ତୁ, ଏସ୍ସିରେ ଆପଣଙ୍କର 43.5, ସେଥିରେ ଓମେନ୍ ଆପଣଙ୍କର 35.5 ଯାଇଥିଲା। ଏସ୍ଟିରେ ମଧ୍ୟ 35 ଯାଇଥିଲା, କିନ୍ତୁ ଆପଣଙ୍କର ଓମେନ୍ରେ 22.5 ଯାଇଥିଲା। ଇଏ ରହିଗଲା ଆପଣଙ୍କର ଇଲେକ୍ଟ୍ରିସିଆନ କଥା। ତାପରେ ଆଉ ଯୋଉ ସବୁ କ୍ୟାଟେଗୋରୀ ରହିଲା, fitter, machinist, mechanic, machine tool maintenance, mechanic refrigeration and AC, sheet metal worker, turner, welder, ଏ ସମସ୍ତଙ୍କୁ ଯାଇଥିଲା 70 କଟଅଫ୍, 70 ଯାଇଥିଲା କଟଅଫ୍ ପିଲାମାନେ। 42 ଥିଲା ଓମେନ୍ ମାନଙ୍କର। ଏସ୍ଇବିସିରେ ଆପଣଙ୍କର ମେଲ୍ଙ୍କର 64.5 ଥିଲା, କିନ୍ତୁ ଓମେନ୍ ଥିଲା 41। ସେଭଳି ଆପଣ ଏସ୍ସିରେ 51.5 ଥିଲା ଏବଂ ଓମେନ୍ ପାଇଁ 24 ଥିଲା। ଏସ୍ଟିରେ 38.5 ଥିଲା, ଓମେନ୍ ପାଇଁ 19 ଥିଲା। ଏଇଭଳିଆ କଟଅଫ୍ ରହିଥିଲା ଆପଣଙ୍କର ଫିଟରରେ। ବଢ଼ିଯିବା ଇନଷ୍ଟ୍ରୁମେଣ୍ଟ ମେକାନିକରେ 39.5, 49.5 ଆପଣଙ୍କର କ'ଣ ହେଇଗଲା? ଇନଷ୍ଟ୍ରୁମେଣ୍ଟ ମେକାନିକ ଆପଣଙ୍କର ମେଲ୍ କ୍ୟାଟେଗୋରୀରେ ଯାଇଥିଲା, ମାନେ ଜେନେରାଲରେ। ଓମେନ୍ ଯାଇଥିଲେ ସେଥିରେ 64.5, ବହୁତ ଯାଇଥିଲେ ଓମେନ୍ରେ, ଅଧିକା କଟଅଫ୍ ହେଇଥିଲା। ଆପଣଙ୍କ ଏସ୍ଟିରେ 16 ଯାଇଥିଲା କଟଅଫ୍ ଓନ୍ଲି। ଲାବୋରେଟୋରୀ ଆସିଷ୍ଟାଣ୍ଟରେ 52.5 ଆପଣଙ୍କର ଜେନେରାଲ କ୍ୟାଟେଗୋରୀ, ଏସ୍ଟିରେ ଆପଣଙ୍କ 38.5 ଯାଇଥିଲା। Mechanic mining machinery, stone mining machine operator, ଇଏ ସବୁ ଯାଇଥିଲା 42 କଟଅଫ୍ ପିଲାମାନେ, 42। ପ୍ଲାଷ୍ଟିକ ପ୍ରୋସେସିଂ ଅପରେଟର ଏଥର ବାହାରି ନାହିଁ ଭ୍ୟାକେନ୍ସି ୟାର କିଛି, ଏଥିରେ 42 ଯାଇଥିଲା ଅପରେଟର ଆପଣଙ୍କର କଟଅଫ୍ ଯାଇଥିଲା। ଏବଂ ଆପଣ ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ଯଦି ଆପଣ ଦେଖିବେ, ତାହେଲେ ଏଇଭଳି ଆପଣଙ୍କ କଟଅଫ୍ ଯାଇଥିଲା, ଯୋଉଠି କ୍ୟାଟେଗୋରୀ 1ରେ 36, କ୍ୟାଟେଗୋରୀ 2ରେ ଆପଣମାନଙ୍କର 25.5, PWD category 3ରେ ଆପଣଙ୍କର 51, ଆଉ 4ରେ 24.5, ESM ଯୋଉଟାକି ଏକ୍ସ ସର୍ଭିସମ୍ୟାନ୍ ମ୍ୟାନ୍ରେ ଆପଣଙ୍କର ଆସିଲା 46 ଏବଂ ସ୍ପେଶାଲ କ୍ୟାଟେଗୋରୀରେ ଆପଣଙ୍କ 35, ଏଇଭଳିଆ କଟଅଫ୍ ଆପଣଙ୍କର ଯାଇଥିଲା। ବେସିକ୍ କସ୍ମେଟୋଲୋଜି ଏଥର ଆପଣଙ୍କର ଭ୍ୟାକେନ୍ସି ଆସିନାହିଁ, କିନ୍ତୁ ତାଙ୍କର ଯାଇଥିଲା ଆପଣଙ୍କର 43 କଟଅଫ୍, ଏଇଟା ମଧ୍ୟ ଆପଣ ଦେଖିପାରନ୍ତି। ଠିକ ଅଛି ପିଲାମାନେ, ଇଏ ଥିଲା ଆପଣମାନଙ୍କର ଟୋଟାଲ ଚର୍ଚ୍ଚା। ଆଶା କରୁଥିବି ଚର୍ଚ୍ଚା ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଗୋଟେ ପିଲାମାନେ। ଧନ୍ୟବାଦ। ଆଜିକାର ଇନଫର୍ମେସନ ଏତିକି ରହିଲା। ପୁଣି ଦେଖା ହବ ଏଇଭଳି ଏକ ଇନଫର୍ମେସନ ସହିତ। ସେଥିପାଇଁ ସମସ୍ତଙ୍କୁ ବାଏ ବାଏ।